ରାମ ରାମ ଭାଇ। ମୋ ପାଖକୁ ଗୋଟେ ଆଜି କଲ୍ ଆସିଥିଲା, ଜଣେ ସ୍ତ୍ରୀ ଲୋକ ଫୋନ୍ କରିଥିଲେ। କହିଲେ, ଭାଇ, ଆପଣ ତ ବାବା ହେଇଛନ୍ତି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି, କ'ଣ ସାହାଯ୍ୟ? କହିଲେ, ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇ ଯାଇଛନ୍ତି ଆଜିକି 2-3 ବର୍ଷ ହେଲା। ଆଉ ତାଙ୍କେ ସେ ଯେଉଁ ଛାଡ଼ିକି ଗଲା ପରେ ସେ ଆଉ ଜଣଙ୍କ ପାଖରେ ତାଙ୍କର ଗୋଟେ ବାହା ହେଇଛନ୍ତି, ଯାହାକୁ ତାଙ୍କ ପାଖରେ ଗୋଟେ ଝିଅ ହେଇଗଲାଣି। ଆଉ ମୋତେ ମୋ ସ୍ୱାମୀ ଦରକାର, ମୁଁ ତାଙ୍କ ବିନା ବଞ୍ଚିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ଠିକ୍ ଅଛି, ଗୋଟେ ଉପାୟ କର, ତୁମ ସ୍ୱାମୀ ତୁମ ପାଖକୁ ଆସିବେ, କିନ୍ତୁ ସେଇଟା ତୁମକୁ ବହୁତ ମାନେ ଭୟଙ୍କର ଟିକେ ପରିଶ୍ରମଟା କରିବାକୁ ପଡ଼ିବ। ମୁଁ ତାଙ୍କୁ ଯେଉଁ କଥାଟା କହିଥିଲି, ଆଜି ଏଇ 2 ଘଣ୍ଟା ଆଗରୁ ଫୋନ୍ ଆସିଥିଲା, ମୁଁ ଆଜି ଆପଣଙ୍କୁ କହିଦେଉଛି ସେ କଥାଟା। ଦେଖନ୍ତୁ, ଯେଉଁମାନଙ୍କର ଯେତେ ସ୍ତ୍ରୀମାନେ ରହିଲେ, ଆପଣଙ୍କ ସ୍ୱାମୀ ଛାଡ଼ିକି ପଳେଇଛନ୍ତି ଆଉ ଜଣଙ୍କ ସ୍ତ୍ରୀ ସହିତ, ଯଦି ଫେରାଇବା ପାଇଁ ଚାହୁଁଛନ୍ତି ନିଜ ସ୍ୱାମୀକି, ତାହେଲେ ଏ ଭିଡ଼ିଓଟା ଧ୍ୟାନ କରିକି, ମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମତଃ ଗୁରୁବାର ଗୋଟେ ଧଳା ବସ୍ତ୍ର ଆପଣ ଧାରଣ କରିବେ। ଗୁରୁବାର ଦିନ ଗୋଟେ ଧଳା ବସ୍ତ୍ର ଧାରଣ କରିବେ। ଯେକୌଣସି ବଣିଆ ଦୋକାନକୁ ଯାଇକି ଛୋଟ ନାଗ ନାଗୁଣୀ ଦିଟା କିଣିକି ଆଣିବେ। ସେ ନାଗ ନାଗୁଣୀ ଦିଟା କିଣିକି ଆଣି ସାରିଲା ପରେ ଆପଣ ଗୁରୁବାର ଦିନ ସନ୍ଧ୍ୟାବେଳେ ଗୋଟେ ଘର ଭିତରକୁ ଯିବେ, କବାଟ ଦେଇଦେବେ, କିଛି କଞ୍ଚା କ୍ଷୀର ନେବେ ଆଉ କିଛି ହଳଦୀ ନେବେ, ଆଉ ଧୂପ, ଝୁଣା, ଆମର ଚନ୍ଦନ, କୁକୁମ, ମାନେ ସିନ୍ଦୁର ଯାହା ନେବା କଥା ସବୁ ନେଇକି ଯିବେ। ନେଇଗଲା ପରେ ଗୋଟେ ପିତ୍ତଳ ଥାଳି ଦେହରେ ସେ ନାଗ ନାଗୁଣୀ ଦୁଇଟାକୁ ଆପଣ ରଖିଦେବେ, ବୁଝିପାରିଲେ? ତାପରେ କ'ଣ କରିବେ? ତାପରେ ଆପଣ କ'ଣ କରିବେ? ସେ ଯେଉଁ ଥାଳି ଦେହରେ ନାଗ ନାଗୁଣୀ ଦୁଇଟା ରଖିଦେବେ, ହଳଦୀ ଯେଉଁ ନେଇଥିବେ ତାକୁ ଟିକେ ପାଣିରେ ଗୋଳେଇକି ସେମାନଙ୍କୁ ପୁରା ଗାଧେଇ ଦେବେ। ଗାଧେଇ ଦେଲା ପରେ ସିନ୍ଦୁର, ଚନ୍ଦନ, ଯେଉଁ ଫୁଲ ଦୁଇଟା ନେଇଥିବେ ତାଙ୍କ ମୁଣ୍ଡ ଉପରେ ରଖିକି ଅରୁଆ ଚାଉଳ ଦୁଇଟା ପକାଇଦେବେ। ତାପରେ ପକାଇ ଦେଇ ତାଙ୍କୁ ପୂଜା କରିବେ। ଆଉ ସ୍ୱାମୀଙ୍କର ଗୋଟେ ପାସପୋର୍ଟ ଫଟୋ ସାଇଜ୍ ଥିବା ଦରକାର, ମନେ ରଖିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସ୍ୱାମୀଙ୍କର ଥିବା ଦରକାର। ତା ସହିତ ଗୋଟେ ନୂଆ ବ୍ଲେଡ଼୍, ନୂଆ ବ୍ଲେଡ଼ଟାକୁ ନେଇଥିବେ। ପୂଜା କରିବା ସମୟରେ ଡାହାଣ ପାଦର ଗୋଡ଼ ତଳେ, ଡାହାଣ ପାଦର ଗୋଡ଼ ତଳେ ସେ ସ୍ୱାମୀର ଫଟୋକୁ ମାଣ୍ଡିକି ରଖିବା ଦରକାର। ଆପଣ ଏମିତି ପୂଜା କରିବେ, ସେ ପାଦ ତଳେ ଫଟୋଟା ଯେମିତି ରହିବା ଦରକାର, ଗୋଡ଼ର ପାଦ ତଳେ ଫଟୋ ରହିସାରିଲା ପରେ ଯେତେବେଳେ ପୂଜା କାମ ସରିଯିବ, ଆପଣ ସେ ଫଟୋଟାକୁ ବାହାର କରିବେ। ଯେଉଁ ନୂଆ ବ୍ଲେଡ଼ ଗୋଟେ ନେଇଥିବେ, ତା ଦେହରେ ସେ ଫଟୋକୁ ଚିରିଦେବେ, ପୁରା ସେଣ୍ଟରରୁ ଦୁଇ ଫାଳ କରିଦେବେ। ଗୋଟେ ଫାଳ କ'ଣ କରିବେ ଆପଣ ଲୁଚେଇକି ରଖିବେ, ଆଉ ଗୋଟେ ଫାଳକୁ ସେ ଯେଉଁ ଦୀପ ଦେଇନଥିବେ, ସେ ଦୀପ ନିଆଁର ସେ ଫାଳକୁ ପୋଡ଼ିଦେବେ ଆପଣ, ବୁଝିପାରିଲେ? ସେ ଦୀପର ନିଆଁରେ ସେ ଫାଳେ ଫଟୋର ସ୍ୱାମୀଙ୍କର ଯେଉଁ ପୋଡ଼ିଦେବେ। ତାପରେ ଶାଳପତ୍ର ଯେଉଁ ଥିବ, ତା ଦେହରେ ସେ ସବୁ ଯେତିକି ସାମଗ୍ରୀ ଆପଣ ସେଠି ପୂଜା କରିଥିବେ ସବୁ ଗୋଟେଇକି ସେ ନାଗ ନାଗୁଣୀ ଦୁଇଟାକୁ ରଖିବେ। ସବୁ ଅରୁଆ ଚାଉଳ ଫରୁଆ ଚାଉଳ ଯାହା ଥିବ ତାକୁ ନେଇକି ଯିବେ। ଗୋଟେ ମାନେ ଉଆଳିଆ ଗଛ, ମାନେ ନୁଆଳିଆ ଗଛ ଥିବ, ନହେଲେ ଗୋଟେ ଝାଡ଼ ଜଙ୍ଗଲ କେଉଁଠି ଥିବ ଦେଖିବ, ବଣୁଆ ଜଙ୍ଗଲ, କେହି ଯାଉନଥିବେ, ସେଇଠି ନେଇକି ସେମାନଙ୍କୁ ସ୍ଥାପନ କରିଦେବେ, ଥୋଇଦେବେ। ତାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ଭାଇ, ଦୟାକରି ଦେଖିବେ। ତାପରେ ସେ ଯେଉଁ କଞ୍ଚା କ୍ଷୀର ସେଇ ଯେଉଁ ଗଛ ମୂଳରେ ଆପଣ ରଖିଦେବେ ନେଇକି, ତାକୁ କେହି ଯେମିତି ନ ଦେଖିବେ। ସନ୍ଧ୍ୟାବେଳେ ଆପଣ ଯିବେ, ରଖିଦେଇ ସାରିଲା ପରେ କ୍ଷୀରଟାକୁ ତାପରେ ଢାଳିଦେବେ। ଢାଳି ଦେଇ ସାରିଲା ପରେ ଆପଣ ଏକ ମୁହାଁ ହେଇକି ଆସିବେ, କିନ୍ତୁ ପଛକୁ କେବେ ଆଉ ଅନେଇବେ ନାହିଁ। ଅନେଇଲେ ଆପଣଙ୍କର କ୍ଷତି। ପଛକୁ କେବେ ଅନେଇବେନି, ଆପଣ ଏକ ମୁହାଁ ହେଇକି ଆସିବେ। ଆସି ସାରିଲା ପରେ ଯେଉଁ ଫଟୋ ଖଣ୍ଡ ଆପଣ ରଖିଥିବେ, ତକିଆକୁ ଚିରିଦେବେ, ତା ଭିତରେ ନାଇଦେବେ, ନଚେତ ତକିଆ ଖୋଳ ଭିତରେ ନାଇଦେବେ। ତାକୁ ଦେଇକି ମଥା ତଳେ ଦେଇକି ସବୁଦିନ ଶୋଇବେ। ଦେଖିବେ ଆପଣଙ୍କ ସ୍ୱାମୀ 21ରୁ 43 ଦିନ ଭିତରେ ଆପଣଙ୍କୁ ଖୋଜି ଖୋଜି ହିଁ ଆସିବ। ଆଉ ଆପଣଙ୍କର ସ୍ତ୍ରୀ ବୋଲକରା ଯେଉଁ ସ୍ୱାମୀ ହୁଅନ୍ତିନି, ସେଇଭଳିଆ କିନ୍ତୁ ରହିକି ହେଇଯିବ। କିନ୍ତୁ କାରଣ ଆପଣ ମାନେ ନିଜ ସ୍ୱାର୍ଥ ପାଇଁ କେବେ ୟୁଜ୍ କରିବେନି, କାରଣ ସେଇଦିନଠୁ ସିଏ ଆପଣ ଯାହା କହିବେ ସିଏ ସେଇଆ ହିଁ ମାନିବେ। କିନ୍ତୁ କେବେ ନିଜ ସ୍ୱାର୍ଥ ପାଇଁ ଏଇଟା ୟୁଜ୍ କରାଯାଏ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ଯଦି କେଉଁ ସ୍ତ୍ରୀମାନେ ନିଜ ସ୍ୱାର୍ଥ ପାଇଁ, ମାନେ ନିଜ ସ୍ୱାମୀ ପାଇଁ କରିପାରିବେ, ଯଦି ଅଲଗା କିଛି ମାନେ କାହାର କ୍ଷତି କରିବା ପାଇଁ ୟୁଜ୍ କରନ୍ତି, ଏଇଟା କାମ କରିବନି। ଦୟା କରିକି ସମସ୍ତେ ନିଜର ମାନେ ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରନ୍ତି, ଯେଉଁ ବ୍ରହ୍ମାସ୍ତ୍ର କୁହ, ଯେକୌଣସି ଅସ୍ତ୍ର କୁହ, କିନ୍ତୁ ନିଜ ଆତ୍ମରକ୍ଷା ପାଇଁ ସେଇଟା କେବେ ପ୍ରୟୋଗ କରି ହୁଏନି। ନିଜ ସ୍ୱାମୀର ସଂସାର ରକ୍ଷା ପାଇଁ କରିହେବ, କିନ୍ତୁ ଅଲଗା ଲୋକ ପାଇଁ ନୁହଁ। ଜୟ ଶ୍ରୀରାମ।